କଥାରେ ଅଛି, ପରିଶ୍ରମ କଲେ ଭଗବାନ ତାର ଫଳ ନିଶ୍ଚୟ ଦେଇଥାନ୍ତି। ସେହିପରି ଦୃଢ଼ ଇଚ୍ଛାଶକ୍ତି ଓ ଅହରହ ପରିଶ୍ରମ କରି ଏବେ ପାଇଛନ୍ତି ସଫଳତା। ବାପା ମାଙ୍କ ପ୍ରୋତ୍ସାହନ ଓ ଗୁରୁଜନଙ୍କର ଆଶୀର୍ବାଦ ଯୋଗୁଁ ଚଢ଼ି ପାରିଛନ୍ତି ସେ ସଫଳତାର ସିଢ଼ି, ଆଉ ହୋଇଛନ୍ତି ଦଶମ ଟପ୍ପର। ଆମେ କହୁଛୁ ଭୁବନେଶ୍ୱର କଳ୍ପନାରେ ରହୁଥିବା ଗୋପାଗ୍ନିଙ୍କ ବିଷୟରେ। ତାଙ୍କ ସଫଳତା ପଛର ସଂଘର୍ଷ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ପ୍ରଜ୍ଞାଶା ପଟ୍ଟନାୟକ।
ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ସ୍ୱତନ୍ତ୍ର ସାକ୍ଷାତକାର ସହ ମୁଁ ପ୍ରଜ୍ଞାଶା। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସିବିଏସ୍ଇରେ ଟପ୍ କରିଥିବା, ଆମେ କହିପାରିବା 98% ରଖିଥିବା ଭୁବନେଶ୍ୱରର ଶାନ୍ତନୁ ଇଂଲିଶ ମିଡ଼ିୟମ ସ୍କୁଲର ଗୋପାଗ୍ନି ଷଡ଼ଙ୍ଗୀ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା ଯେ କେମିତି କ'ଣ ରହିଥିଲା ତାଙ୍କର ପ୍ରିପାରେସନ୍, ଏତେ ଗୋଟେ ହ୍ୟୁଜ୍ ନମ୍ବର ଆଚିଭ୍ କରିଛନ୍ତି ସେ। ତ ତାଙ୍କ ସହିତ କଥାବାର୍ତ୍ତା ହେଇକି ଜାଣିବା ଯେ ଏକ୍ଜାମ୍ ଦେବା ପୂର୍ବରୁ କେମିତି ରହିଥିଲା ତାଙ୍କ ପ୍ରିପାରେସନ୍ ଏବଂ ଆସନ୍ତା ଯୁବପିଢ଼ିମାନଙ୍କୁ ସେ କିଭଳି ଭାବରେ ପ୍ରେରଣା ଦେବେ, ସେ ବିଷୟରେ କଥାବାର୍ତ୍ତା ହେବା। ତ ଗୋପାଗ୍ନି, ପ୍ରଥମ ତ ଦିନଲିପି ଲାଇଭକୁ ଆପଣଙ୍କୁ ସ୍ୱାଗତ।
Thank you. ନମସ୍କାର, ମୋ ନାଁ ଗୋପାଗ୍ନି ଷଡ଼ଙ୍ଗୀ ଆଉ ସିବିଏସ୍ଇ ପରୀକ୍ଷାରେ ମୁଁ 98% ଲାଭ କରିଥିଲି। ଆଉ ଯେଉଁଦିନ ରେଜଲ୍ଟ ବାହାରିଲା, ସେଇଦିନର ମୁମେଣ୍ଟ ଗୋଟେ ରିଏଲି ଗୋଟେ ଆମେଜିଂ ଏକ୍ସପିରିଏନ୍ସ ଥିଲା ମୋ ପାଇଁ। ମୋ ବାପା ମା ସମସ୍ତେ ମୋ ଉପରେ ଏତେ ଖୁସି ଥିଲେ କି ଏକ୍ସପ୍ରେସ୍ କରିହେବନି ସେ ଖୁସିକୁ। ଆଉ ଆଗକୁ ବି ଆହୁରି ବହୁତ ସାରା ଏକ୍ଜାମ୍ ଆସିବ ମୋ ପାଇଁ, ଆଉ ସେଇଥି ବି ମୁଁ ହାର୍ଡ଼ୱାର୍କ କରିବାକୁ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି ଆଜ୍ଞା।
ତ ଗୋପାଗ୍ନି, ତୁମେ 98% ରଖିଲ, ବାପା ମାଙ୍କୁ ତ ଗୌରବ କଲ, ତ ଓଡ଼ିଶା ପାଇଁ ବି ବହୁତ ବଡ଼ ଗୌରବ। ତ ଯେବେ ନେକ୍ସଟ ଜେନେରେସନ ମାନେ ଆସିବେ, ତ ସେମାନଙ୍କୁ ତୁମେ କ'ଣ କହିବାକୁ ଚାହିଁବ ଯେ ତୁମେ ନିଜର ଗୋଟେ କିଛି ଏକ୍ସପିରିଏନ୍ସ ଥିବ, ତୁମେ ତାଙ୍କ ସହିତ ସେୟାର କରିବାକୁ ଚାହିଁବ?
ତ ଫାର୍ଷ୍ଟ ଅଫ୍ ଅଲ୍ ହେଲା କି କନସିଷ୍ଟେନ୍ସି ରଖିବାକୁ ପଡ଼ିବ କି ମାନେ ଏକ୍ଜାମ୍ ହେଲା ପୂର୍ବରୁ କି କୁଆଡ଼େ ଡିଷ୍ଟ୍ରାକ୍ଟ ନ ହେଇ ଆମେ କନସିଷ୍ଟେଣ୍ଟଲି ପାଠ ପଢ଼ିବା। 2 ଘଣ୍ଟା ହଉନା ପଛେ, କିନ୍ତୁ ଆମେ ସେଇ 2 ଘଣ୍ଟାରେ ଏତେ ଭଲ ପଢ଼ିବା ଯେ ଆମକୁ ଯେଉଁ ପଢ଼ିବା ଜିନିଷଟା ଆଉ ଆମେ ଭୁଲିବାନି। ତ କନସିଷ୍ଟେନ୍ସି ଫର୍ଷ୍ଟ ଷ୍ଟେପ୍। ତାପରେ ରହିଲା ବଡ଼ମାନଙ୍କ ଆଶୀର୍ବାଦ, ସେଇଟା ତ ଡେଫିନେଟଲି ଗୋଟେ ବଡ଼ ଜିନିଷ। ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବହୁତ ସପୋର୍ଟ କରୁଥିଲେ, କିନ୍ତୁ ରିସେଣ୍ଟଲି ମାନେ ସମସ୍ତଙ୍କୁ ଏମିତି ଲଷ୍ଟ କଲା ପରେ ଟିକେ ହାର୍ଡ଼ ଥିଲା ମୋ ପାଇଁ। କିନ୍ତୁ ମୁଁ ଜାଣିଛି କି ତାଙ୍କ ଆଶୀର୍ବାଦ ଆଜି ଯାଏଁ ମୋ ପାଇଁ ଅଛି। ତାପରେ ବାପା ମାମା ଏତେ ହାର୍ଡ଼ୱାର୍କ କରିଛନ୍ତି ମୋ ପାଇଁ, ମୁଁ କହିପାରିବିନି। ରାତି ଯାକ ମୁଁ ମାନେ ରାତିରେ ପଢ଼େ, ତ ରାତି ଯାକ ବାପା ମା ଏମିତି ଚାହିଁକି ରହିଥାନ୍ତି ମୋ ପାଇଁ ଆଉ ଏମିତି ସପୋର୍ଟ କରିଥାନ୍ତି। ପାପା ନବା ଆଣିବା କରନ୍ତି ଟ୍ୟୁସନ୍, ସ୍କୁଲ ବଗେରା। ତ ସେଇଥିପାଇଁ ମାନେ ସମସ୍ତଙ୍କ ହାର୍ଡ଼ୱାର୍କ ମିଶିକି ପ୍ଲସ୍ ମୋର ନିଜର ହାର୍ଡ଼ୱାର୍କ ରହିକି ସେଇ ରେଜଲ୍ଟଟା ମୁଁ ପାଇଲି।
ଯେତେବେଳେ ସମସ୍ତେ ଦେଖନ୍ତି ଯେ ଗୋଟେ ଟପ୍ପର ମାନେ 98% ରଖିଲା, ତ ସେ ଭାବନ୍ତି, ଅଲଗା ଛୁଆମାନେ ଭାବନ୍ତି ଯେ ସେ ବୋଧେ ଦିନ ରାତି ପରିଶ୍ରମ କରିଛି, ରାତି ଅନିଦ୍ରା ହେଇକି ପାଠ ପଢିଛି। ତ ତୁମର ପ୍ରିପାରେସନଟା କେତେ ସମୟ ଥିଲା?
ଏମିତି ଯଦି କାଉଣ୍ଟ କରିବି, ତାହେଲେ ମୋ ସ୍କୁଲ ରହୁଥିଲା 6 ଘଣ୍ଟା। ତାପରେ ମୋର offline coaching plus online coaching ମୁଁ ନେଉଥିଲି, ତ କୋଚିଂ ଓଭରଅଲ୍ ଥିଲା 5 ଆୱାର୍ସର। ତାପରେ ସେଲ୍ଫ ଷ୍ଟଡି ବି 3 to 4 hours maximum କରୁଥିଲି। ସେତିକିରେ ମୁଁ ଯେତିକି ସମୟ କନସେନ୍ଟ୍ରେଟ୍ ହେଇକି ରହିପାରିବି, ସେତିକି ସମୟ ପଢ଼ୁଥିଲି। ତାଠୁ ଅଧିକ ଦେବାକୁ ଚେଷ୍ଟା କରୁନଥିଲି। ଆଉ ଯେତିକି ସମୟ ପଢ଼ିଲି, ସେତିକି ହିଁ ଭଲ ରହିଲା ମୋ ପାଇଁ। ଆଉ ସେମିତିରେ ବି ତାପରେ ସମସ୍ତ ସବୁ ଟିଚର ମାନେ ଯେଉଁମାନେ ଥିଲେ ମୋ ସହିତ, ସବୁ ଯାକ ଟେଷ୍ଟ ସିରିଜ ହେରିକା, ତାପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍, ରେଫରେନ୍ସ ବୁକ୍, ଏଇସବୁ ବି ବହୁତ ହେଲ୍ପ କରିଥିଲା। ମେନଲି ଯେଉଁମାନେ ମାନେ ଏଇ ବର୍ଷ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଏନସିଆରଟି ଫଲୋ ପୁରା କରିବେ। 100% ଏନସିଆରଟିରୁ କ୍ୱେଶ୍ଚନ୍ ଆସୁଛି। ଆଉ ମ୍ୟାଥ୍ସ ହେରିକା ପାଇଁ ବି ଆପଣ ପୁରା ଇଏ, ମାନେ ଏନସିଆରଟି ଫଲୋ କରିପାରିବେ। ଆଉ ଏକ୍ଜାମ୍ପଲର ହେରିକା ବି ଆସେ ଏନସିଆରଟିର, ସେଇଟା ଫଲୋ କରିପାରିବେ। ମୁଁ ନିଜେ ମ୍ୟାଥ୍ସରେ 100 ଆଉଟ୍ ଅଫ୍ 100 ରଖିଛି, ତ ମୁଁ ଜାଣିଛି କି ଏନସିଆରଟି ବାହାରୁ କ୍ୱେଶ୍ଚିନ୍ ହିଁ ଆସେନି। That too B previous year question solve କରିବା is really a necessity. ସେଇଥିପାଇଁ ସେଇଟା ବି ଫଲୋ କରିପାରିବେ ଆପଣ ସବୁ।
ତ ଯେମିତିକି ଆଉ ଗୋଟେ କଥା ରହିଲା, କିଛି ପିଲା ପରୀକ୍ଷାରେ ଖରାପ, ଯେମିତି ଆମେ ଦେଖିବା ଏବେ ବର୍ତ୍ତମାନ ସିଏଚଏସଇ ର ରେଜଲ୍ଟ ବି ବାହାରି ପଡ଼ିଛି। ତ ଏବେ ଗୋଟେ ନ୍ୟୁଜ୍ ଆସିଛି କାଲି ରିସେଣ୍ଟର କି କମ୍ ମାର୍କ ରଖି ଗୋଟେ ଛୁଆ ସୁଇସାଇଡ୍ କରିଦେଇଛି। ତ ସେସବୁ ଜିନିଷ କ'ଣ ପ୍ରଭାବ?
ତ ଦେଖନ୍ତୁ, 10th ଆଉ 10thର ମାର୍କ ନା really does not matter actually. ଏଇ 10thର ମାର୍କଟା ଆପଣଙ୍କୁ ନିଜକୁ ଗୋଟେ ସାଟିସ୍ଫାକ୍ସନ୍ ଦେବା ପାଇଁ ଆପଣ ପଢ଼ିବା କଥା। ଯେଉଁ ପିଲାମାନେ ଏମିତି ତାଙ୍କ ଜୀବନ ହରେଇ ବସୁଛନ୍ତି ଡ୍ୟୁ ଟୁ 10th mark, ସେଇଟା ମାନେ ବହୁତ ଖରାପ ଜିନିଷ ଆମ ଏଇ ଜେନେରେସନ୍ ପାଇଁ। କ'ଣ ପାଇଁ ନା ଇଟ୍ ମାଇଟ୍ ବି ପ୍ୟାରେଣ୍ଟସ୍ଙ୍କ ପ୍ରେସର ପଡ଼ୁଥିବ କି ନହେଲେ ଆଉ କ'ଣ ହେଇଥିବ, ମୁଁ ସେଇଟା କହିପାରିବିନି। କିନ୍ତୁ ଯେଉଁ ପିଲାମାନେ ନିଜକୁ ହାର ମାନି ଦଉଛନ୍ତି କି ନାଇଁ, 10th mark ସରିଲା ତ ହବ, ଏମିତି ହବନି। କ'ଣ ପାଇଁ ନା ଆଗକୁ ଆହୁରି ବହୁତ ବଡ଼ ବଡ଼ ଏକ୍ଜାମ ଦେବାକୁ ପଡ଼ିବ। 12th exam ଅଛି, ତାପରେ ଯେଉଁ କମ୍ପିଟେଟିଭ୍ ଲାଇନ୍କୁ ଯିବ ତମେ, ନିଟ୍, ଜେଇ ବଗେରା ସେଇ ସବୁ ବି ଦେବାର ଅଛି। ତ ଆଜିଠୁ ତମେ ଯଦି ହାର ମାନିଦେବ, ତାହେଲେ ଆଗକୁ ତ ମାନେ ବହୁତ ହାର୍ଡ ହବ ନା। ତ ସେଇଥିପାଇଁ ଆମକୁ ନିଜ ଉପରେ ଗୋଟେ ଭରସା ରଖିବାର ଅଛି, ନାଇଁ, ଏଇଟା ଯଦି ନହେଲା ମୁଁ ମୋର ନେକ୍ସଟ ଟାଇମରେ ଆହୁରି ବେଷ୍ଟ ଦେବାକୁ ଚାହିଁବି। ତ ଏମିତି ଜୀବନକୁ ଏଣ୍ଡ କରିବା is not the only solution. ତ ସେଇଟା ସବୁ କରିବା କଥା ନୁହଁ। ତମେ ନିଜର ବେଷ୍ଟ ଦିଅ, ତାପରେ ଯଦି ରେଜଲ୍ଟ ବି ଖରାପ ହେଲା ମାନଙ୍କର, ତାହେଲେ ଆକ୍ସେପ୍ଟ କରିବାକୁ ଚେଷ୍ଟା କର। ଏଇଟା ଆକ୍ସେପ୍ଟ କର କି ନାଇଁ, ମୁଁ ଆଉ ଟିକେ ଭଲ କରିପାରିଥାନ୍ତି, ନେକ୍ସଟ ଟାଇମ୍ ମୁଁ ମୋର ବେଷ୍ଟ ଦେବି, ଏଇସବୁ ଭାବିକି କର। କିନ୍ତୁ ଜୀବନଟାକୁ ଏଣ୍ଡ କରିକି ତମେ ମୋ ନିଜ ବାପା ମାଙ୍କୁ କଷ୍ଟ ଦେବା ଅପେକ୍ଷା ଆଉ କିଛି କରୁନ, ତ ସେଇଥିପାଇଁ।
ତ ଯେମିତି 10th ହେଉଛି ବା 10th board ହେଉଛି ଜୀବନର ଯେଉଁ ଆମର ଏକାଡେମିକ୍ସର ପ୍ରଥମ ସିଢ଼ି, ତ ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ତ ଏବେ ମୁଁ ଫର୍ମ ବଗେରା ପକେଇଛି, ମାନେ ସ୍କୁଲ କଲେଜ ବଗେରାରେ। ତ ଯୋଉଠି ଆଡମିସନ ହେଲା ମୁଁ ସେଇଠି ଖୁସି। ସିବିଏସ୍ଇ ଯିବାକୁ ମୋତେ ଟିକେ ଆହୁରି ଇଚ୍ଛା ଅଛି ସିଏଚଏସଇ ଅପେକ୍ଷା, ଲାଇକ୍ କଲେଜ ବଗେରା ଅପେକ୍ଷା। ଆଉ ମୋତେ 12th ବୋର୍ଡ଼ରେ ଫୋକସ୍ କରିବାର ଅଛି। ତାପରେ ଯଦି ହବ, ଯଦି ଟାଇମ୍ ମିଳିବ, ମୁଁ ନିଟ୍ଟାକୁ ବି କ୍ରାକ୍ କରିବାକୁ ଚେଷ୍ଟା କରିବି। କ'ଣ ପାଇଁ ନା ମୋତେ ବାୟୋଲୋଜି ଲାଇନ୍ରେ ବହୁତ ଇଣ୍ଟରେଷ୍ଟ ରହିଛି, ତ ମୁଁ ସାଇନ୍ସ ଷ୍ଟ୍ରିମ୍ ନେଇକି ନିଟ୍ ଦେବାକୁ ଚେଷ୍ଟା କରିବି। ତ ସେଟାରେ ଟିକେ ହାର୍ଡୱାର୍କ ଆହୁରି ଦରକାର ପଡ଼ିବ, ସେଇଥିପାଇଁ ସେଇଟା ବି ଆହୁରି ପଢ଼ିବି। କୋଚିଂ ବଗେରା ବି ନେଇଛି, ତ ସେଇଟାକୁ ପଢ଼ି ପଢ଼ି ମୁଁ ଭାବୁଛି କି ହଁ, ଭଲ କରିଦେବି ବୋଲି। ଆଉ 10thରେ ଯଦି ଏତିକି ଖୁସି ଦେଇଛି, ମୁଁ ସେତିକି 12th ଆଉ ନିଟ୍ ବଗେରାରେ ବି ମୋ ବାପା ମାମାକୁ ଖୁସି, ପ୍ରାଉଡ୍ କରିବାକୁ ଚେଷ୍ଟା କରିବି। ଆଉ ଏଇ ହାର୍ଡୱାର୍କଟା ଜୀବନ ଯାକ ପାଇଁ। ଏବେ ଥରେ ଷ୍ଟାର୍ଟ ହେଲା ମାନେ ପୁରା ଏଣ୍ଡିଙ୍ଗ ଯାଇ ସେଇଟା ଚାଲିବାକୁ ପଡ଼ିବ। ଥରେ ଯଦି ମିସ୍ ହେଇଗଲା, ତାପରେ ଆଉ ମାନେ ଲାଗ ଛାଡ଼ିଲା ପରେ ସେଇଟା ମାଇଟ୍ ବି ହାର୍ଡ ହେଇପାରେ। ତ ସେଇଥିପାଇଁ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି ଇନ୍ ଅଲ୍ ଏକ୍ସାମ୍ସ।
ତ ପ୍ୟାରେଣ୍ଟସ୍ ମାନେ ତ ସେମିତି ପିଲାଙ୍କର ଆଚିଭମେଣ୍ଟରେ ଖୁସି ହୁଅନ୍ତି, କିନ୍ତୁ ଯେଉଁଦିନ ରେଜଲ୍ଟ ବାହାରିଲା ଆଉ ସ୍କୁଲରେ ତୁମର ନା ଫର୍ଷ୍ଟ ବା ଟପର ହିସାବରେ ଘୋଷଣା କରାଗଲା ବା ଦେଖିଲେ, ତ ଟିଚର ମାନଙ୍କ ଭିତରେ କ'ଣ ଥିଲା?
ଟିଚର ମାନେ, ମୁଁ ଫାର୍ଷ୍ଟ ମୋ ହେଡମିଷ୍ଟ୍ରେସକୁ କଲ୍ କରିଥିଲି ରେଜଲ୍ଟ ବାହାରିବା ପରେ। ମୁଁ କାନ୍ଦି କାନ୍ଦି ଲିଟରାଲି ମ୍ୟାମ୍କୁ ଫୋନ୍ କରିଥିଲି ଆଉ ମ୍ୟାଡ଼ାମ୍ ବି ଡରି ଯାଇଥିଲି କି କାନ୍ଦୁଛୁ କ'ଣ ପାଇଁ ବୋଲି। ସେଇଥିପାଇଁ ତାପରେ ମୁଁ ଯେତେବେଳେ କହିଲି କି ମ୍ୟାଡ଼ାମ୍, 98% ରହିଛି, ମ୍ୟାମ୍ ବି ପୁରା ଖୁସି ହେଇଗଲେ। ତାପରେ ସ୍କୁଲ ବାଲା ବି ତା ପରଦିନ ଡାକିକି ମିଠା ମିଠା ଖୁଆଇକି ବାପାଙ୍କୁ ପ୍ରାଉଡ୍ ଫିଲ୍ କରେଇକି ଇଣ୍ଟରଭ୍ୟୁ ବେରା ନେଇଥିଲେ। ତ ଟିଚର ମାନେ ତ ଅଫକୋର୍ସ ବହୁତ ପ୍ରାଉଡ୍ ଥିବେ। ସେମାନେ କହିଥିଲେ କି ଗୋପାଗ୍ନି, ଆମେ ଜାଣିଥିଲୁ ତୁ ତୋର ବେଷ୍ଟ ଦବୁ ଆଉ ତୁ ତୋର ଦେଲୁ ବେଷ୍ଟ। ଆଉ ଏମିତି ସେଇଥିପାଇଁ ବହୁତ ଖୁସି ଲାଗିଲା। ଟିଚର ମାନଙ୍କ ଭିତରେ ବହୁତ ଖୁସି ଥିଲା। ତାପରେ ରିଲେଟିଭ ବଗେରା ଯୋଉମାନେ ଗାଁରେ ଥିଲେ, ମୁଁ ରିସେଣ୍ଟଲି କାଲି ଗାଁକୁ ଯାଇଥିଲି, ତ ଗାଁରେ ବି ସମସ୍ତେ "ଆରେ, ତୁ 98% ରଖିଲୁ ନା, କେମିତି କ'ଣ ଥିଲା କଣ?" ସବୁ ପଚାରିକି ବହୁତ ଖୁସି ଲାଗୁଥିଲା ସେତେବେଳେ। ବାପାଙ୍କ ପାଇଁ ସେଇଟା ଗୋଟେ ବହୁତ ପ୍ରାଉଡ ମୋମେଣ୍ଟ। ତ ସେଇଟା ସବୁ ସମସ୍ତେ ପୁରା ବହୁତ ଖୁସି ଥିଲେ।
ବହୁତ ବହୁତ ଧନ୍ୟବାଦ ଗୋପାଗ୍ନି ତମକୁ। ତ ଯେମିତିକି ଆପଣମାନେ ଶୁଣୁଥିଲେ, ସିବିଏସ୍ଇରେ 98% ହାସଲ କରିଥିବା ତ ସମସ୍ତଙ୍କୁ ଗୋଟେ ଆସନ୍ତା ଯୁବପିଢ଼ିମାନଙ୍କୁ ପ୍ରେରଣାର ଉତ୍ସ ଯୋଗାଉଥିବା ଗୋପାଗ୍ନିଙ୍କ ସହିତ ଥିଲା। ସେ ତାଙ୍କ ନିଜର ଏକ୍ସପିରିଏନ୍ସ ସେୟାର କରୁଥିଲେ, ସେ କେଉଁଭଳି ଭାବେ ନିଜର ପ୍ରିପାରେସନ୍ ରଖିଥିଲେ ଏବଂ କେଉଁଭଳି ଭାବରେ ସେ 98% ରଖିକି ତାଙ୍କ ସ୍କୁଲ, ତାଙ୍କ ପ୍ୟାରେଣ୍ଟସ୍କୁ ଗୌରବାନ୍ୱିତ କରିଛନ୍ତି। ତ ତାଙ୍କ ସହିତ କଥାବାର୍ତ୍ତା ହେଇ ବହୁତ ଖୁସି ଲାଗିଲା। ତ ଗୋପାଗ୍ନି, ଆଉଥରେ ତୁମକୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ବେଷ୍ଟ ୱିଶେସ୍। ତ ବର୍ତ୍ତମାନ ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।